ଯୁଗ୍ମ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ପରେ ତୁରନ୍ତ ଆକ୍ସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସରକାରୀ ଅମିନଙ୍କ ଦ୍ୱାରା ଗ୍ରାମ ରାସ୍ତା ସୀମା ନିର୍ଦ୍ଧାରଣ, ଉଚ୍ଛେଦ ହେବେ କି ଅବରୋଧକାରୀ? ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ତର୍ଜଙ୍ଗା ଗ୍ରାମ ପଞ୍ଚାୟତ ହାଜିପୁର ଗ୍ରାମର ଗ୍ରାମ ରାସ୍ତାକୁ କିଛି ବ୍ୟକ୍ତି ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ଏ ନେଇ ରାସ୍ତାର ସୀମା ନିର୍ଦ୍ଧାରଣ କରିବାକୁ ତିର୍ତ୍ତୋଲ ତହସିଲଦାରଙ୍କୁ ଚିଠି ହୋଇଥିଲା। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗତ 24 ତାରିଖ ଦିନ ଗ୍ରାମବାସୀଙ୍କ ଉପସ୍ଥିତିରେ ସରକାରୀ ଅମିନଙ୍କ ଦ୍ୱାରା ରାସ୍ତା ମାପ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ବେଆଇନ ଭାବେ କିଛି ବ୍ୟକ୍ତି ଗାଁ ରାସ୍ତାରେ ନିର୍ମାଣ କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୀମା ନିର୍ଦ୍ଧାରଣ ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ଭାଗବତ ମହାନ୍ତିଙ୍କ ରିପୋର୍ଟ, newsoneodia.in।
ମୋ ନାଁ ହେଉଛି ନବୀନ କୁମାର ନାୟକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ କୁହନ୍ତୁ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଗାଁର ଯେଉଁ ରାସ୍ତାଟା ଲୋକମାନେ ଏନକ୍ରୋଚମେଣ୍ଟ କରି ରଖିଛନ୍ତି, ଘର ଦ୍ୱାର କରିଦେଇଛନ୍ତି, ଯାହାକି ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ, ଫାୟାର ଗାଡ଼ି ଆସିପାରୁନାହିଁ, ଜରୁରୀକାଳୀନ ସେବା ଆମେ କୌଣସି ପ୍ରକାର ପାଇପାରୁନୁ, ଯାହାକି ଘର ପାଖକୁ ଯାଇପାରୁନୁ। ଯେମିତି ପଶ୍ଚିମ ଓଡ଼ିଶାରେ ଖଟିଆରେ ବୁହା ହେଉଛନ୍ତି, ସେମିତି ଆମେ ଏଠି ଭୋଗୁଛୁ। ଏଇ ଯେଉଁ ଗାଡ଼ି ମଟର ଯାଇପାରୁନାହିଁ, ଆମର ଗୋଟେ ଦେହ ମୁଣ୍ଡ ଖରାପ ହେଲାକୁ ଆମର ରୋଗୀ ଖଟିଆରେ ବୁହା ହେଉଛନ୍ତି। ସେଥିପାଇଁ କି ଆମେ କଲେକ୍ଟରଙ୍କୁ ଦେଇଥିଲୁ ଜନଶୁଣାଣିରେ। କଲେକ୍ଟର ବର୍ତ୍ତମାନ ଗ୍ରିଭାନ୍ସ ଇଏରେ ପକେଇକି ଦେଇଛନ୍ତି ଆମକୁ ଡିମାର୍କେସନ ପାଇଁ। ମାପ ଚାଲିଛି।
ଆଜି ମାପ ଚାଲିଛି?
ଆଜ୍ଞା।
କିଏ କୋଉମାନେ ଆସିଛନ୍ତି ସବୁ?
ତହସିଲ ତରଫରୁ ଆମର ଅମିନ ଆସିଛନ୍ତି, ଆମର ଲୋକାଲ ଯେଉଁ ତର୍ଜମା ପଞ୍ଚାୟତର RI ଆସିଛନ୍ତି, ଆଉ ଗ୍ରାମବାସୀ ସମେତ ଅଛନ୍ତି ଉପସ୍ଥିତ।
ମୋ ନାଁ ବୈଷ୍ଣବ ଚରଣ ବାରିକ।
ଆଜିର କ'ଣ କାର୍ଯ୍ୟକ୍ରମ କ'ଣ ଆପଣଙ୍କ ଗାଁରେ କ'ଣ
ଆମ ଗାଁରେ ତ ମାପଚୁପ ହେଉଛି, ଗାଡ଼ି ଘୋଡ଼ା ଯିବା ଆସିବାକୁ ଅସୁବିଧା ହେଉଛି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଆଉ ରୋଗୀମାନେ ଠିକ୍ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ, ଏଇସବୁ କାରଣ ନେଇକି ମାପଚୁପ ହେଉଛି।
ମାନେ ସରକାରୀ ରାସ୍ତାକୁ ଅବରୋଧ କରି କିଛି ଲୋକ ରଖିଛନ୍ତି?
ସରକାରୀ ରାସ୍ତାକୁ ସମସ୍ତେ କିଛି ଅବରୋଧ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି, ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ କ'ଣ, ଗାଡ଼ି ଘୋଡ଼ା ଯିବା ଆସିବା ହେଲେ ହେଲା, ସମସ୍ତେ ସୁବିଧା ରହିଲେ ହେଲା।
ଏବେ ଯେଉଁମାନେ ଅବରୋଧ କରିଛନ୍ତି କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେଉଁମାନେ ଅବରୋଧ କରିଛନ୍ତି ତାଙ୍କୁ ଭାଙ୍ଗି ଦିଆଯାଉ।